ନାମାଙ୍କନ ପ୍ରକ୍ରିୟା ସରିବା ପରେ ଏବେ ଗାଁ ଗହଳିରେ ଆରମ୍ଭ ହୋଇଛି ପ୍ରଚାର। ବରୀ ନିର୍ବାଚନ ମଣ୍ଡଳୀର କିମିରିଆପାଳ ଓ ବାଇଁସରିଆ ଅଟିରା ପଞ୍ଚାୟତରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଚାର ଆରମ୍ଭ କରିଛନ୍ତି। ଶଙ୍କାରୀଗଡ଼ା ଛକ ନିକଟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ପଞ୍ଚାୟତରେ ପହଞ୍ଚିବା ପରେ କର୍ମୀମାନେ ବିଧାୟକ ପ୍ରାର୍ଥୀ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପାଛୋଟି ନେଇଥିଲେ। ବାଜା ବାଣ ସହିତ ଶଙ୍ଖ ହୁଳୁହୁଳିରେ କମ୍ପି ଉଠିଥିଲା କିମିରିଆପାଳ ପଞ୍ଚାୟତ। ପରେ ଚୁଡ଼ାକଳ ଛକ ନିକଟରେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରି ପାଛୋଟି ନେଇଥିଲେ। ବାଇଁସରିଆ ପଞ୍ଚାୟତର ବିଶ୍ୱପ୍ରେମୀମାନେ ବିଜେଡି ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ, ବିଶ୍ୱଭାଇ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା ଗାଁ। ପଞ୍ଚାୟତର ବିଭିନ୍ନ ଗାଁ ବୁଲିବା ସମୟରେ ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ସବୁଠି ଫୁଲର ବର୍ଷା ହୋଇଥିଲା ବିଶ୍ୱଙ୍କ ଉପରେ। ପରେ ଅଟିରା ପଞ୍ଚାୟତରେ ପହଞ୍ଚି ମହମ୍ମଦପୁର, ବକ୍ସି ପାଟନା, ଅଟିରା, ଗୋହପାଳ, ଅରୁଆପାଳ ପ୍ରଭୃତି ଗାଁ ପରିକ୍ରମା କରି ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ ବିଶ୍ୱରଞ୍ଜନ। ସେହିପରି ଆଜି ପ୍ରଚଣ୍ଡ ଖରା ସତ୍ତ୍ୱେ ବାଇକ୍ ଚଳାଇ ବଧୁ ଓ ଭଅଁରା ପଞ୍ଚାୟତରେ ପହଞ୍ଚିବା ପରେ ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ବିଶ୍ୱଭାଇ ଆସୁଛି ଶୁଣି ବାହାରି ଆସିଥିଲେ ଗ୍ରାମବାସୀ। ସବୁ ଗାଁରେ ମାମାନେ ହୁଳହୁଳି ସହିତ ଫୁଲ ପକାଇ କରିଥିଲେ ସ୍ୱାଗତ। ଗାଁ ଗାଁ ବୁଲି ଆଶୀର୍ବାଦ ଭିକ୍ଷା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା, ଆଗାମୀ 5 ବର୍ଷରେ ସେ କଣ ବିକାଶ କରିବେ ସେ ନେଇ ଭୋଟରଙ୍କୁ କହି ମନ ଜିଣିଥିଲେ। ବିଧାୟକଙ୍କ ସହିତ ବ୍ଲକ ବିଜେଡି ସଭାପତି କେଦାର ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ଅଶୋକ ସାମଲ, ଜିଲ୍ଲା ପରିଷଦ ଦିଲୀପ ମହାନ୍ତି, ସନ୍ତୋଷ ସାମଲଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।